ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କାଲି ହେଲା ତ ବାହୁଡ଼ା ଯାତ୍ରା। ମୁଁ ଏଇନେ ମୋ ଝାଡ଼ୁ ପୋଛା କରିକି ଏଇନେ ବାସନ ଫାସନ ମାଜି ମୁଜି ଦେଇକି ଏଇନେ ମୁଁ ଯିବି, କାହିଁକିନା ମୋର ଠାକୁରଙ୍କ ବାସନ ଅଲଗା। ମୁଁ କେବେ ଖାଇବା ବାସନ ଆମର ମୁଁ ୟୁଜ୍ କରେନି, କାହିଁକିନା ମୁଁ ବାସନ ଅଲଗା କରିଥାଏ। ସେଥିପାଇଁକା ଭାବିଲି ଯେ ଭୋର ଭୋର ମୋତେ ବହୁତ ପ୍ରୋବ୍ଲେମ୍ ହେବ, ସେଥିପାଇଁକା ମୁଁ ଏଇନେ ଧୋଇ ଧାଇ ଦେଇକି ରେଡ଼ି କରି ଥୋଇଦେଲି। ତାପରେ ଭୋର 4ଟା ରାତିରୁ ଉଠିକି ଗାଧୋଇ ପାଧୋଇ ପୁରା ରେଡ଼ି ହେଇକିରି ଆସିକିରି ଏଇନେ ଭାବିଲି ଫାଷ୍ଟ ଅନୁକୂଳି ଭୋଗ ଟିକେ ଲଗେଇ ଦେଇକି ଗଲା ପରେ, ତାପରେ ସେ ତାଙ୍କର ପରିବା ଫରିବା କାଟି ଦେଇ ସାରିଲା ପରେ ଅନୁକୂଳି ଭୋଗ କରିସାରିଲି। ତାପରେ ଯିବା ଏଇନେ ରୋଷେଇ କରିବି। ଭାବିଲି ଯେ ଟିକେ ଆଜି କାନିକା କରିଦେବି, ବେସର କରିବି, ଆଉ କାକେରା, ମଣ୍ଡା ଆଉ ପ୍ଲେନ୍ ଭାତ। ତାପରେ ଆମର ତ ମାଉସୀ ମା ଘର, ଆମେ କେବେ ବି ଏଇଠି ଠାକୁର ଆସିଲା ଦିନଠାରୁ, ରଥଯାତ୍ରା ଆରମ୍ଭ ହେଲା ଦିନଠାରୁ ଆମେ ବି କେବେ ପିଆଜ ରସୁଣ ଆମେ ଆମର ଖାଉନୁ। ତାପରେ ଆମେ ଏଇନେ ବେସର ପାଇଁକା ଏଇଠି ମୋର ପ୍ରସ୍ତୁତ ପୁରା ଗୁଡ଼ ନଡ଼ିଆ ଫଡ଼ିଆ ପକାଇ ଯେମିତି କରନ୍ତି କରିଦେଲି। ତାପରେ ମୁଁ ଏଇନେ ବେସର ବାଟି ଦେଇଥିଲି। ବେସର ବାଟି ଦେଇକି ତାପରେ ଭୋଗରେ ପରିବା ଫରିବା ସବୁ ଗୋଳେଇ ଗାଳେଇ ଦେଇକି ତାପରେ ତାକୁ ରଖିଦେଲି। ଏଇନେ କାନିକା କରିବା ପାଇଁକା ମୁଁ ଏଠି ଘିଅ ଏଇନେ ଡ୍ରାଇ ଫ୍ରୁଟ୍ ଫ୍ରାଇ ସବୁ ଭାଜି ଭୁଜିକି ତାପରେ କାନିକା ପାଇଁକା ମୁଁ ଏଇନେ ସବୁ, ତାପରେ ବି ଏଠି ପାଉଡ଼ର ବନେଇଥିଲି ଗୋଟା ଗୋଲମରିଚ ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ, ଅଳେଇଚ ସବୁ ପକେଇକିରି ଏଇଠି ଗୋଟେ ପାଉଡ଼ର ବନେଇ ଦେଇଥିଲି। ଏଇଠି ଡ୍ରାଏ ଫ୍ରୁଟ୍ ଭାଜି ସାରିଲା ପରେ କାଜୁ ଅଲରେଡ଼ି ଆଗରୁ ଭାଜି ଦେଇଥିଲି। ତାପରେ ବାଦାମ ଟିକେ ଭାଜି ସାରିଲା ପରେ ସେଥିପାଇଁକା ତାପରେ ଚାଉଳ ଆଗରୁ ଅଲରେଡ଼ି ଭିଜେଇକି ରଖିଥିଲି। ତାପରେ ଆମେ ଯେତିକି ଚାଉଳ ନେଇଥିବା ସେତିକି ଚାଉଳରେ ହିଁ ୟୁଜ୍ କରିବା ପାଣି। ତା'ର 1 କପ୍ ଚାଉଳ ହେଲେ 2 କପ୍ ପାଣି, 2.5 କପ୍ ଭଳିଆ ଦେଇକରି ମୁଁ ଏଇଠି କାନିକା ପାଇଁକା ମୁଁ ଘୋରେଇକି ଥୋଇଦେବି। ତାପରେ ମୁଁ ସବୁ ବର୍ଷ କହିବାକୁ ଗଲେ ମୁଁ ବି ଯାହା ବି ପୂଜା ହେଉ, ଯାହା ବି ଗୁରୁବାର ବି ଓଷା ହେଲେ ବି, ଲକ୍ଷ୍ମୀଙ୍କ ପୂଜା ହେଲେ ବି, ମୁଁ ଯାହା ହେଲେ ବି କିଛି ନା କିଛି ମୁଁ ଭୋଗ ପ୍ରସାଦ କରେ। ସେଥିପାଇଁକା ମୁଁ ବାସନ ଅଲଗା ରଖିଥାଏ। ଅଲରେଡ଼ି ଏଠି ମୋର ବେସରଟା ମୁଁ ତଡ଼କା ଲଗେଇ ସାରିଲା ପରେ କାନିକାର ମୁଁ ଏଠି ପାଉଡ଼ର, ତା'ର ଡାଲଚିନି ଯେଉଁ ପାଉଡ଼ର ବନେଇକି ରଖିଥିଲି, ତାକୁ ସବୁ ଗୋଳେଇ ଗାଳେଇକି ଏନେ ଘୋରେଇକି ରଖିଦେବି। ତାପରେ କାକେରା କରିବା ପାଇଁକା ଭୋର 4ଟା ରାତିରୁ ଉଠି ସାରିଲା ପରେ ବି 2 ଜଣ ପୁରା କାମରେ ପୁରା ଲାଗିଯାଇଛୁ। ସେ ତାଙ୍କର ପରିବା ଫରିବା କଟାକଟି କରିକି ତାକୁ ସବୁ ପରିବା ଫରିବା ବି ସବୁ ଯୋଗାଡ଼ ଦେଲେ। ଏବେ ମୁଁ ସୁଜି ପୁରା ଜନ୍ତିକି ଖାଲି ରଖିଥିଲି, ସେ ତାକୁ ପୁରା ଚକଡ଼ି ଚକଡ଼ି ପୁରା ରେଡ଼ି କରି ରଖିଦେଇଥିଲେ। ମୁଁ ମୋର ଏଇନେ କାକେରା ଏଇନେ ମଣ୍ଡା ଛାଣି ସାରିଲିଣି ଅଲରେଡ଼ି, ମଣ୍ଡା କାକେରା। ତାପରେ ମୋର ତ ଭାତ, ପ୍ଲେନ୍ ଭାତ ବନେଇଥିଲି, କାନିକା ଭୋଗ। କାନିକା ପାଇଁ ଏଇଠି ବି ମୋର ପୁରା ବଢ଼ିଆ ଭାବରେ ପୁରା ରେଡ଼ି ହେଇଯାଇଥିଲା ସବୁ। ମୋର ଠିକ୍ 8ଟା 8:30 ଭିତରେ ମୋର କେମିତି କ'ଣ ସାରିବି ବୋଲି, କାହିଁକିନା ମୁଁ ସାରିଲା ପରେ ସେ ପ୍ରସାଦ ପାଇକି ମୁଁ ଠାକୁରଙ୍କୁ ପ୍ରସାଦ ଦେବି, ତାପରେ ସେ ପ୍ରସାଦ ପାଇକିରି ସେ ତାପରେ ଟିଫିନ୍ ନେଇକି ଯିବେ। ମୋର ଏଇଠି ଅଲରେଡ଼ି ସବୁ କାମ ଆମ ସବୁ ସରିଗଲା। ଏମିତିରେ ସେ ଯାହା ବି ହଉ, ଯେମିତି ବାସନ ଫାସନ ଟିକେ ଏମିତିରେ ଧୋଇ ଦେଇଥିଲେ 2 ଜଣ ଆମେ ହେଇକି ବି ତଥାପି ଭଗବାନ ଦୟାରୁ କେମିତି କ'ଣ ଭଲରେ ଭଲରେ ସରିଗଲା। ମୋତେ ତ କାଲି ରାତିଠାରୁ ହିଁ ନିଦ ନାହିଁ, କେମିତି ଉଠିବି, ଭଲରେ କରିବି ପ୍ରସାଦଟେ। ଆଉ ମୋର ଏଇଠି ତ ଏମିତିରେ ବି ପୂଜା ବି ସରିଯାଇଛି। ମୁଁ କେବେ ବି ଭାବିନଥିଲି ଯେ ଏ ପ୍ରସାଦ ଏତେ ସୁନ୍ଦର, ଶ୍ରୀମନ୍ଦିର ମହାପ୍ରସାଦ ପରିକା ଇଏ ପୁରା ଟେଷ୍ଟ ମୋତେ ପୁରା ଆଜି ପୁରା ସେଇଭଳିକା ଲାଗିଲା। ମୋତେ ବେସର ତ ପୁରା ମୋତେ ସେଇପରିକା ଲାଗିଲା। ମୁଁ ବନେଇଛି ବୋଲି ମୁଁ କହୁନି, କାହିଁକିନା ମୋତେ ସେଇଭଳିଆ ହିଁ ଫିଲ୍ ହେଇଛି, କାହିଁକିନା ମୁଁ ପ୍ରସାଦ ହିଁ ସେଇଭଳିଆ ଲାଗୁଥିଲା। କଥାରେ ଅଛି, ମହାପ୍ରସାଦ ସବୁବେଳେ ମହାପ୍ରସାଦ, ତୁଳସୀ ପଇଲେ ବି ସେ ମହାପ୍ରସାଦ ସବୁବେଳେ। ଭଗବାନ ଦୟାରୁ ଆଜି ଯାହା ହଉ ମୋର ଭଲରେ ଭଲରେ ପୂଜା ଟିକେ ସରିଗଲା। ତାପରେ ଏଇନେ ମୁଁ ଟିକେ ପ୍ରସାଦ ପାଇ ଦେଇକି, ତାପରେ ସିଏ ବି ପ୍ରସାଦ ପାଇ ଦେଇକି ତାପରେ ସେ ଏଇନେ ପଳେଇବେ, ଡ୍ୟୁଟି ଯିବେ। ତାପରେ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।